Jay Jagannath. Welcome to your channel World Affairs Madhu GK Odia. Students, ଆଜିର ଏହି ଭିଡ଼ିଓରେ ଆମେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହର କିଛି important current affairs GK one liner discussion କରିବା। ଏହି କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, Which digital payment company launched an AI powered natural language search feature built on Microsoft Foundry? କେଉଁ ଡିଜିଟାଲ ପେମେଣ୍ଟ କମ୍ପାନୀ ମାଇକ୍ରୋସଫ୍ଟ ଫାଉଣ୍ଡ୍ରି ନିର୍ମିତ ଏକ ଏଆଇ ଚାଳିତ ପ୍ରାକୃତିକ ଭାଷା ସନ୍ଧାନ ବୈଶିଷ୍ଟ୍ୟ ଲଞ୍ଚ କରିଛି? ଠିକ୍ ଉତ୍ତର ଫୋନ୍ପେ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which state government announced the launch of CM Shri School on the lines of the PM Shri Schools Initiative? ପ୍ରଧାନମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ପଦକ୍ଷେପ ଧାରାରେ କେଉଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଶ୍ରୀ ବିଦ୍ୟାଳୟ ଆରମ୍ଭ କରିବା ଘୋଷଣା କରିଥିଲେ? ଠିକ୍ ଉତ୍ତର ହରିୟାଣା। ନୋଟ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ବହୁତ ବଡ଼ important question. Which state government launched the Meri Rasoi scheme to provide free food kits to 40 lakh blue card holder families? କେଉଁ ରାଜ୍ୟ ସରକାର 40 ଲକ୍ଷ ନୀଳ କାର୍ଡ ଧାରକ ପରିବାରକୁ ମାଗଣା ଖାଦ୍ୟ କିଟ୍ ଯୋଗାଇବା ପାଇଁ ମେରି ରୋଷେଇ ଯୋଜନା ଆରମ୍ଭ କରିଥିଲେ? ଠିକ୍ ଉତ୍ତର ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ସାଙ୍ଗମାନେ। On which date is National Science Day observed every year in India to honour the discovery of Raman effect? Raman ପ୍ରଭାବର ଆବିଷ୍କାରକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଭାରତରେ କେଉଁ ତାରିଖରେ ଜାତୀୟ ବିଜ୍ଞାନ ଦିବସ ପାଳନ କରାଯାଏ? ଠିକ୍ ଉତ୍ତର ଫେବୃଆରୀ ମାସ 28 ତାରିଖ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Who has taken additional charge as the Chief Executive Officer, CEO of NITI Aayog? ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଭାବରେ କିଏ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି? ଠିକ୍ ଉତ୍ତର ନିଧି ଛବିର। ନୋଟ୍ କରିନେବେ ଷ୍ଟୁଡେଣ୍ଟସ୍, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଆପଣଙ୍କର ଆଗାମୀ ପ୍ରତ୍ୟେକ ଏକ୍ଜାମ ପାଇଁ। ପରବର୍ତ୍ତୀ ପ୍ରଶ୍ନ, Which city will host the AI Summit 2027 as announced? ଘୋଷଣା ଅନୁଯାୟୀ କେଉଁ ସହର ଏଆଇ ସମିଟ୍ 2027 ଆୟୋଜନ କରିବ? ଠିକ୍ ଉତ୍ତର ଜେନିଭା, ସୁଇଜରଲ୍ୟାଣ୍ଡର ଜେନିଭା। ପରବର୍ତ୍ତୀ ପ୍ରଶ୍ନ, On which date will World NGO Day 2026 be observed globally? ବିଶ୍ୱ ଏନ୍ଜିଓ ଦିବସ 2026 ମସିହା କେଉଁ ତାରିଖରେ ସମଗ୍ର ବିଶ୍ୱରେ ପାଳନ କରାଯାଏ? ଠିକ୍ ଉତ୍ତର 27 ଫେବୃଆରୀ। ନୋଟ୍ କରିନେବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ସାଙ୍ଗମାନେ, ସ୍ପୋର୍ଟସ ଉପରେ। Which team won their maiden Ranji Trophy title in the 25-26 season by defeating Karnataka in the final? କେଉଁ ଦଳ 2025-26 ସିଜନରେ ଫାଇନାଲରେ କର୍ଣ୍ଣାଟକକୁ ପରାସ୍ତ କରି ସେମାନଙ୍କର ପ୍ରଥମ ରଞ୍ଜି ଟ୍ରଫି ଟାଇଟଲ ଜିତିଥିଲେ? ଠିକ୍ ଉତ୍ତର ଜାମ୍ମୁ ଆଣ୍ଡ କାଶ୍ମୀର। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, When will World Wildlife Day 2026 be observed globally? ବିଶ୍ୱ ବନ୍ୟପ୍ରାଣୀ ଦିବସ 2026 କେବେ ସମଗ୍ର ବିଶ୍ୱରେ ପାଳନ କରାଯାଏ? ଠିକ୍ ଉତ୍ତର ମାର୍ଚ୍ଚ ମାସ 3 ତାରିଖ। ନୋଟ୍ କରିନେବେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, In which city was the 11th edition of the Raisina Dialogue held from March 5th to 7th, 2026? Raisina ଡାଇଲଗ୍ର 11ତମ ସଂସ୍କରଣ କେଉଁ ସହରରେ 5 ମାର୍ଚ୍ଚରୁ 7 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ଠିକ୍ ଉତ୍ତର ଆମର ରାଜଧାନୀ ନ୍ୟୁ ଦିଲ୍ଲୀ। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Which Indian state launched the 12.66 crore challenge fund to accelerate rural entrepreneurship Focusing on women and youth? ମହିଳା ଏବଂ ଯୁବପିଢ଼ି ଉପରେ ଧ୍ୟାନ ଦେଇ ଗ୍ରାମୀଣ ଉଦ୍ୟୋଗଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ କେଉଁ ଭାରତୀୟ ରାଜ୍ୟ 12.66 କୋଟିର ଚ୍ୟାଲେଞ୍ଜ ପାଣ୍ଠି ଆରମ୍ଭ କରିଛି? ଠିକ୍ ଉତ୍ତର ତେଲେଙ୍ଗାନା। ନୋଟ୍ କରିନେବେ, ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, Who was named to Times Woman of the Year 2026 list for her transformative work in advancing girls' education in rural India? ଗ୍ରାମୀଣ ଭାରତରେ ବାଳିକା ଶିକ୍ଷାକୁ ଆଗକୁ ବଢ଼ାଇବା ପାଇଁ ତାଙ୍କର ପରିବର୍ତ୍ତନକାରୀ କାର୍ଯ୍ୟ ପାଇଁ ଟାଇମ୍ସର 2026 ବର୍ଷର ମହିଳା ତାଲିକାରେ କାହାକୁ ନାମିତ କରାଯାଇଛି? ଠିକ୍ ଉତ୍ତର ସଫିନା ହୁସେନ। ନୋଟ୍ କରିନେବେ ସାଙ୍ଗମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ, In which city was the AI powered Saksham Skill Survey launched to map and upskill youth through a door to door drive? କେଉଁ ସହରରେ ଘର ଘର ବୁଲି ଯୁବପିଢ଼ିଙ୍କୁ ମ୍ୟାପ୍ ଏବଂ ଦକ୍ଷତା ବୃଦ୍ଧି କରିବା ପାଇଁ ଏଆଇ ଚାଳିତ ସକ୍ଷମ ଦକ୍ଷତା ସର୍ଭେ ଆରମ୍ଭ କରାଯାଇଥିଲା? ଠିକ୍ ଉତ୍ତର ମୁମ୍ବାଇ। ନେକ୍ସଟ କ୍ୱେଶ୍ଚିନ୍, ବହୁତ ବଡ଼ important question. In which Indian state was the Hanuman Project launched to mitigate human wildlife conflict? ମାନବ ବନ୍ୟପ୍ରାଣୀ ସଂଘର୍ଷ ହ୍ରାସ କରିବା ପାଇଁ ହନୁମାନ ପ୍ରକଳ୍ପ କେଉଁ ଭାରତୀୟ ରାଜ୍ୟରେ ଆରମ୍ଭ କରାଯାଇଥିଲା? ଠିକ୍ ଉତ୍ତର ଆନ୍ଧ୍ରପ୍ରଦେଶ। ନୋଟ୍ କରିନେବେ ଷ୍ଟୁଡେଣ୍ଟସ୍। ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚିନ୍, ବହୁତ ବଡ଼ important question. On which river will India build its first river lighthouse under the National Waterway 2 project? ଜାତୀୟ ଜଳପଥ 2 ପ୍ରକଳ୍ପ ଅଧୀନରେ ଭାରତର କେଉଁ ନଦୀ ଉପରେ ଏହାର ପ୍ରଥମ ନଦୀ ବତୀଘର ନିର୍ମାଣ କରାଯିବ? ଠିକ୍ ଉତ୍ତର ବ୍ରହ୍ମପୁତ୍ର ରିଭର। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାର୍ଚ୍ଚ ମାସର ଟପ୍ 15 ୱାନ୍ ଲାଇନର ଜିକେ ଜଣେଇଲି। ସାଙ୍ଗମାନେ, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର କରେଣ୍ଟ ଆଫେୟାର କୋଶ୍ଚିନ୍ ଆନ୍ସର ଗୁଡ଼ାକ କେମିତି ଲାଗିଲା, ଆପଣଙ୍କ ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓକୁ ଲାଇକ୍ ଆଉ ହାଇପ୍ କରିବେ। ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ଯୁବପିଢ଼ିଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଆପଣମାନଙ୍କର ଆଗାମୀ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ all the very very best.